ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହେଇଗଲାଣି ସମୟ 12ଟା ଆଉ ଘରର କାମ ସବୁ ହେଇଗଲାଣି, ଠାକୁର ପୂଜା ବି ସରିଗଲାଣି, ଗୋଲ୍ଡି ବି ସ୍କୁଲରୁ ଆସିଗଲାଣି। ଆଉ ବାହାରେ ହେଉଛି ଜୋରଦାର ବର୍ଷା, ବାହାରେ ବର୍ଷା ହେଉଛି। ଆଉ ବର୍ଷାରେ ବର୍ଷାରେ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆସିଗଲା, ଗୋଟେ ଅର୍ଡ଼ର କରିଥିଲି। ଆଉ ସେ ଅର୍ଡ଼ରଟା କହିଦେଉଛି, ଗୋଲ୍ଡି ପାଇଁ ହେଇଥିଲା। ତ ଗୋଲ୍ଡି ଏବେ ଗାଧୋଇ ପାଧେଇକି ବସିଛି, ଆମେ ଖାଇନୁ, ଖାଇବା ବି ଷ୍ଟାର୍ଟ କରିନୁ। ମୁଁ ଭାବିଲି ଏପର୍ଯ୍ୟନ୍ତ ତାକୁ ଦେଖେଇନି, ସେ ଚୁପଚାପ ବସିଛି। ଆଉ ତାକୁ କହିଥିଲି ଅର୍ଡ଼ର କରିଦେବି ବୋଲି, କିନ୍ତୁ କେବେ ଅର୍ଡ଼ର କଲି, କ'ଣ ହେଲା, ଆଜି ଆସିଛି, ସେ କିଛି ବି ଜାଣିନି। ଚାଲନ୍ତୁ ଦେଖିବା, ତାକୁ ଦେଖେଇବା ଆଗ ସେ କ'ଣ ଗେସ୍ କରୁଛି। ଯଦି ଗେସ୍ କଲା କଲା, ଯଦି ନ କରିପାରିଲା ବି ଖୋଲିକି ଦେଖେଇବା ଆଉ ତା'ର ରିଆକ୍ସନ୍ ବି ଦେଖିବା। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ଏଇଟା ଗୋଲ୍ଡିର ବହୁତ ଦରକାରୀ ଜିନିଷ। ଆଉ ଚାଲନ୍ତୁ ତାକୁ ଦେଖେଇବା ଆଉ ତା ରିଆକ୍ସନ୍ ବି ଦେଖିବା। ଗୋଲ୍ଡି,
କଣ ହେଇଛି?
କ'ଣ?
ଦେଖିଆ, ଖୋଲିକି ଦେଖୁନା କଣ ଅଛି।
କ'ଣ ତମେ ଆଗ କହିଲ, କହ କ'ଣ ଏଇଟା ହେଇଥିବ କହିଲୁ? କ'ଣ ଏଇଟା? ଆଁ, ଗେସ୍, ଭାବ, କ'ଣ ଏଇଟା? କ'ଣ?
ଲାପଟପ୍।
ଲ୍ୟାପଟପ୍ ନା।
ଏ ତ ଲାପଟପ୍ ଲେଖା ହେଇଛି।
ନା, ଲ୍ୟାପଟପ୍ ତ ନୁହଁ। ଲ୍ୟାପଟପ୍ କ'ଣ ଘରେ ନାହିଁ କି? ଲ୍ୟାପଟପ୍ ତ ଘରେ ଅଛି। ଏଟା କ'ଣ?
ଲ୍ୟାପଟପ୍ ତ ଭୁବନେଶ୍ୱରରେ ସଜାଉଛି।
ହଁ, ଖରାପ ହେଇଛି, ସଜା ହବ। ଏଇଟା କ'ଣ?
ଜାଣିନି।
ଖୋଲିବା?
ହଁ, ଖୋଲିକି ଦେଖିଲା ଆଉ ଭାବିବା ଆମେ।
ଖୋଲିକି ଦେଖିକି ଭାବିବ, ଆଗ ଭାବିବ ତାପରେ ଖୋଲିବ। ଆଣ ଆଣ, କଟର ଆଣ।
କଟର, ଚାଲ ଖୋଲିବା।
ଖୁସି?
ନାଇଁ, ମୋ ଖୁସି ନା, ମଜା ଲାଗୁନି।
ମଜା ଲାଗୁନି?
ନା।
ଆଉ ଫେରେଇଦେବା, ରିଟର୍ନ?
ନା।
ହଁ, ରିଟର୍ନ ମାରିଦେଉଛି।
ନାଇଁ ନାଇଁ।
ନା ନା, ଏଇଟା ରିଟର୍ନ। ତମକୁ ଖୁସି ଲାଗିଲାନି, ରିଟର୍ନ। ତମେ କିଛି କହିଲନି ଆଉ ତମେ ମନା କଲ, କହିଲ ନାଇଁ ମଜା ଲାଗୁନି ଆଉ।
ନାଇଁ, ରିଟର୍ନ ଟୋଟାଲି
ନାଇଁ, ଏଇଟା ଏବେ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେବି।
ନାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଷ୍ଟଡି ଟେବୁଲଟା ମଗେଇଥିଲି। ଉଠିଲୁ ବାବା, ଉଠୁ, ଟିକେ ଉଠୁ ର, ଚେକ୍ କରିଦେବା, ଚେକ୍ କରିଦେବା। ତ ଦେଖନ୍ତୁ, ଭଲ ରେଟିଂ ବି ଥିଲା ଏଥିରେ, ସେଇଥିପାଇଁ ଏଇଟା ମଗେଇଲି। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଏମିତି ଟାଇଟ୍ ବି ଅଛି। ତ ଫ୍ରେଣ୍ଡସ୍, ଷ୍ଟଡି ଟେବୁଲ୍ ଦୁଇଟା ଅଲରେଡ଼ି ଘରେ ତିଆରି ସରିଲାଣି। ଗୋଟେ ଚେୟାରରେ ବସିକି ପଢ଼ିବା ପାଇଁ ଆଉ ଗୋଟେ ଏମିତି ତଳେ ବସିକି ପଢ଼ିବା ପାଇଁ। କିନ୍ତୁ କୌଣସି ଷ୍ଟଡି ଟେବୁଲ୍ କାମ ହେଉନି। ଲାଷ୍ଟରେ ସେ ବେଡ଼୍ ଉପରେ ବସିକି ପାଠ ପଢ଼ା ହେଉଛି। ଯାହା ବି ଦେଲେ ପାଠ ପଢ଼ା ହେବ ବେଡ଼୍ରେ। ତ ମୁଁ ଭାବିଲି ତ ସେଇଟା ଯଦି କମ୍ଫର୍ଟେବୁଲ୍ ଦୁଇଟା ଯାକ ହେଉନି, ତ ଏମିତି ଗୋଟେ ମଗେଇଦେବି, ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ପୁଅ ବି ସେଇଟା କହୁଥିଲା, ମାମା ଏଇଟା ମଗେଇଦିଅ। କାରଣ ଏମିତି ଘରେ ଯେଉଁଟା ବନା ହେଇଥିଲା, ଏମିତି ଯେଉଁଟା ତଳେ ବସିବା ପାଇଁ, ସେଇଟା ଚକମାଲି କରିକି ସବୁବେଳେ ବସିବାକୁ ପଡ଼ୁଥିଲା। ତ ଏମିତି ନାହିଁ, ଏଇଟା ବି ଗୋଡ଼ ଲମ୍ବେଇ ପାରିବ, ଯେମିତି ବି ଇଏ ହେବ। ଆଉ ସେଇଟା ଟିକେ ହେଭି ଥିଲା ମୋତେ ଲାଗୁଛି ସେଇଥିପାଇଁ। ଆଉ ତା ତ ଡ୍ରଟା ବହୁତ ଟାଇଟ୍ ଥିଲା, ସେଥିପାଇଁ ଖୋଲି ବି ପାରୁନଥିଲା। ତ ସିଏ ବି ସେମିତି ଘୋଡ଼ା ଘୋଡ଼ି ହେଇକି ରହିସାରିଲାଣି। ଆଉ ଯେଉଁଟା ଚେୟାର ବାଲା ସେଇଟା ଅଛି, କିନ୍ତୁ ସେଇଟାରେ କେବଳ ବହି ଖାତା ଥୁଆ ଅଛି, କିନ୍ତୁ ପାଠପଢ଼ା ସେଠି ହେଉନି। ପାଠପଢ଼ା କେବଳ ବେଡ଼୍ ଉପରେ ହିଁ ହେଉଛି। ତ ଏଇଟା ଦେଖିବା, ମୁଁ ଭାବୁଛି ଏଇଟା ୟୁଜଫୁଲ୍ ହେବ, ଏଇଟାରେ ପଢ଼ିବ ଆଉ ଗୋଡ଼ ବି ଲମ୍ବେଇ ପାରିବ, କମ୍ଫର୍ଟେବୁଲ୍ ହେବ ମୋତେ ଲାଗୁଛି। ଆଉ ଏଇଟା ଏତେ ହେଭି ବି ନାହିଁ, ହାଲକା ଅଛି। ଖୋଲା ଖୋଲି କରା ମାଡ଼ିକି ରଖନି, ଏଇଟା ତଳଟା ସ୍କ୍ରାଚ୍ ହେଇଯିବ। ଉପରକୁ ଉଠେଇ ଦେ, ଠିଆ କଲୁ ଏମିତି। ତ ଏମିତି ଏଇଟା ସେପଟକୁ ସେପଟକୁ ଏମିତି ବସିବ। ଆଉ ଏଇଟା ବି ତମେ ଯେତିକି ଧର ଆଉ ଟିକେ ତଳ ହାଇଟ୍ ବି କରିବାକୁ ଚାହିଁବ, ତଳକୁ ବି ହାଇଟ୍ କରିବ। ବସିଲୁ ଦେଖିବା ବା, ଟିକେ ବସିଲୁ କେମିତି। ହଁ, ଠିକ୍ ହାଇଟ୍ ହେଉଛି ଏମିତି।
ବସିଲି।
ଏମିତି ବସିକି ଲେଖିବାକୁ ବି କମ୍ଫର୍ଟେବଲ୍ ହେଉଛି। ଯେଉଁଟାକି ଆମେ ତିଆରି କରିଥିଲୁ ମିସ୍ତ୍ରୀ ଦ୍ୱାରା, ସେଇଟା କିନ୍ତୁ ହେଭି ହେଉଥିଲା। ସେଇଟା ଘୁଞ୍ଚା ଘୁଞ୍ଚି, ମେନ୍ ତା ଡ୍ର ଯେଉଁଟା ଏମିତି ଟଣା ହେବ, ସେଇଟା ବହୁତ ଇଏ, ସିଏ ବି ଟାଣି, ଆମେ ବି ଟାଣି ପାରୁନଥିଲୁ, ଏତେ ଟାଇଟ୍ ସେ କରିଦେଇଥିଲେ। ତ ଏଇଟା ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ଦେଖାଯାଉ ଏଥିରେ ହେବ ପାଠପଢ଼ା ମୋତେ ଲାଗୁଛି। ତ ଦୁଇଟା ଟେବୁଲ୍ ତ ଗଲା, ଏଇ ଟେବୁଲ୍ଟା କାମରେ ଆସିପାରେ। ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ଗୋଲ୍ଡିର ଛୋଟ ସରପ୍ରାଇଜ୍। ତ ତାକୁ ତ ଭଲ ଲାଗିଲା। ଆଉ ସେ ବହୁତ କିଛି ଆହୁରି ଛୋଟ ଛୋଟ ପିଲାଙ୍କୁ ଛୋଟ ଛୋଟ ଦେଲା ବେଳକୁ ସେ ଭାବି ଦେଇଥିବେ ଆଉ କ'ଣ କ'ଣ। ଆଜିକାଲି ଛୁଆ ଲ୍ୟାପଟପ୍ଟାକୁ ଚଲେଇ ଚଲେଇ ଖରାପ କରିଦେଇଛନ୍ତି। ସେଇଟା ଭୁବନେଶ୍ୱର ଯାଇଛି ସଜାଇବା ପାଇଁ। ଆଉ ମନେ ମନେ ଭାବିଛି ଲ୍ୟାପଟପ୍ଟେ ନୂଆ ଆସିଯାଇଛି, ମାମା ଅର୍ଡ଼ର କରିଦେଇଛି ନା ନୋ। ତ ତାକୁ ତ ଭଲ ଲାଗିଲା ତାର ସରପ୍ରାଇଜ୍ଟା।
ଲ୍ୟାପଟପ୍ ଟେବୁଲ ଲେଖା ହେଇନି ତ, ତମକୁ ଦେଖାଉଛି, ଲ୍ୟାପଟପ୍ ଟେବୁଲକୁ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଲେଖି ଜଣାଇବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।